କ'ଣ କହିକିରି ଆଜି ଡଙ୍ଗା ଭସଉଛନ୍ତି?
ଆ କା ମା ଭୋଇ ଗୁଆ ପାନ ଦେଇ, ଗୁଆ ପାନ ତୋର, ମାସକ ଧର୍ମ ମୋର। ହେଲା,
ଆଜି ଏ ଡଙ୍ଗା ଭସେଇବା ପାଇଁ କ'ଣ ପାଇଁ, ତାର କ'ଣ କାରଣ?
ଇଏ ଗୋଟେ ଧର୍ମ, ସୂର୍ଯ୍ୟଙ୍କୁ ବନ୍ଦାପନା କରିକିରି ବନ୍ଦାଣ କଲେ ଏଇଟା ଆମର ଉତ୍କଳୀୟ ଗୋଟେ ପରମ୍ପରା ଅଛି।
ପରମ୍ପରା। ନିଶ୍ଚିତ କାର୍ତ୍ତିକ ମାସ ଆଶ୍ୱିନ ପକ୍ଷ, ଆଶ୍ୱିନ ମାସ ଯୋଉ ପୂର୍ଣ୍ଣିମା ପ୍ରତିପଦାରେ କାର୍ତ୍ତିକ ବ୍ରତ ଆରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି ଏବଂ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ସେ ଧର୍ମ କରିବା ପାଇଁ ଡଙ୍ଗା ଭସେଇଛନ୍ତି ଏବଂ ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏଭଳି କିଛି ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି। ଆପଣ ଦେଖନ୍ତୁ କିଭଳି ଭାବେ ନୈବେଦ୍ୟ ଦେଉଛନ୍ତି। କ'ଣ ଆଜି ଡଙ୍ଗା ଭସଉଛନ୍ତି?
ହଁ, ମାସକର ଧର୍ମ ସବୁ ଆଜି ହଉଛି ଆଉ।
ମାସକର ଧର୍ମ ଆଜି ହେଉଛି ଏବଂ ନିଶ୍ଚିତ ସେ ଭାବଧାରାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଯେ ଗୋଟିଏ ଭାବଧାରା। କ'ଣ କହିବା, କିଭଳି ଭାବେ ଆଜି ଡଙ୍ଗା ଭସେଇଲେ ଆପଣ?
ଆମେ ତ ପ୍ରଥମେ ମାର୍କଣ୍ଡ ପୋଖରୀରେ ଡଙ୍ଗା ଭସେଇଲୁ, ତାପରେ ଆଉ ଥରେ ମହୋଦଧିରେ ଆସିକି ଭସେଇଛୁ ଏଠି, କାରଣ ମହୋଦଧିର ମାନ୍ୟତା ଅଛି ନା। ଆଉ ଆମର ପୌରାଣିକ ଲୋକମାନେ ହେଉଛି ନିଜର ବୋଇତ ବାଣିଜ୍ୟ କରିବା ପାଇଁ ଏଇଟାକୁ ମାନ୍ୟତା ଯେହେତୁ ଅଛି, ଆମେ ପିଲାମାନଙ୍କୁ ବି ଏଇ ପରମ୍ପରାକୁ ଆଗକୁ ଜାଣିବା ପାଇଁ ସବୁ ଶିଖଉଛୁ।
ବଡ଼ କଥା କହୁଛନ୍ତି, ପିଲା ମଧ୍ୟ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଚେତନା ସମ୍ପର୍କରେ ମାନେ
ସଚେତନତା ରହିବା ଦରକାର, ନହେଲେ ଏଇଟା ଆସ୍ତେ ଆସ୍ତେ ଲୋପ ପାଇଯିବ। ଆମେ ଯଦି ଆମ ପିଲାମାନଙ୍କୁ ନ ଶିଖେଇବା ତାହେଲେ ଏଇଟା ସବୁ ଜାଣିପାରିବେନି ନା। ତେଣୁକରି ଆମେ ବି ତାଙ୍କ ସାଙ୍ଗରେ ମିଶିଲେ ସେମାନଙ୍କର ବି ଇଣ୍ଟରେଷ୍ଟ ଅଛି ଯେ ଯାଇକି କ'ଣ ଗୋଟେ ଆମେ ଭସେଇବୁ, ଆଜି କ'ଣ ହେଉଛି ସେ ବିଷୟରେ ବି ପଚାରୁଛନ୍ତି।
କ'ଣ ପୁଅ ଶିଖିଲ ତମେ?
ମୁଁ ଏଇଥିରୁ ଶିଖିଲି କି
ଡଙ୍ଗାରେ କ'ଣ କ'ଣ ପକାଇଥିଲା କହୁନ?
ଡଙ୍ଗାରେ ବରକୋଳି ପତ୍ର, ଗୁଆ,
ଗୁଆ,
ପାନ।
ପାନପତ୍ର ଏସବୁ
ଏସବୁ ଆମେ ଯୋଉ ବନ୍ଦାପନାରେ ଯୋଉ ଯୋଉ ଜିନିଷ ବ୍ୟବହାର କରୁଛେ ସେସବୁକୁ।
ଆମେ ସେସବୁ।
ନିଶ୍ଚିତ ଆପଣ ଦେଖୁଥିବେ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ବାଲୁକା ପୂଜା ଏବଂ ଆଜି ଆରାଧନା କରୁଛନ୍ତି କାର୍ତ୍ତିକ ହବିଷ୍ୟାଳୀ ମାନେ, କାରଣ ମାସ ସାରା ରାଇ ଦାମୋଦର ପୂଜା କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ଏବଂ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କଲେ ଏବଂ ବେଶ ଦର୍ଶନ କରିବା ପରେ ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ ଦର୍ଶନ କରିବେ। ତେଣୁ ଏଠି ଡଙ୍ଗା ଭସଉଛନ୍ତି ଏବଂ ଡଙ୍ଗା ଭସେଇ ସେଇ ଅନନ୍ୟ ଯେଉଁ ପର୍ବ ପାଳନ କରୁଛନ୍ତି। ସେଠି ଏକ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଡାକ୍ତର ସମ୍ବିତ ପାତ୍ର ଯିଏକି ପୁରୀର ସାଂସଦ, ସେ ମଧ୍ୟ ଆସିକିରି କ୍ଷେତ୍ରରେ ମହୋଦଧି ତଟରେ ଏବଂ ହାତରେ କଦଳୀ ପାଟୁକା, ସେଇ ପରମ୍ପରା ସେଇ ସଂସ୍କୃତିକୁ ମନେ ପକେଇବା ପାଇଁ ସିଏ ମଧ୍ୟ ଦୁବ ବରକୋଳି ପତ୍ର।
ଆ କା ମା ବୋଇ ପାନ ପାନ ଗୁଆ ତୋର, ମାସକ ଧର୍ମ ମୋର। ଆଜି ଗୋଟେ ସାଧାରଣ ଦିନ ନୁହଁ। ଆଜି ଆମେ ସମସ୍ତ କଳିଙ୍ଗବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବିଶେଷ ନିଆରା ଦିନ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣର ଉତ୍ସବ। ଆପଣ ଦେଖୁଛନ୍ତି ସମୁଦ୍ର ଯେମିତି ଆମକୁ, ମହୋଦଧି ଯେମିତି ଆମକୁ ନିମନ୍ତ୍ରିତ କରୁଛି, ଆସ ଇତିହାସକୁ ମନେ ପକାଇବା, ଆସନ୍ତୁ ଆମ ସାଧବ ପୁଅମାନଙ୍କୁ ମନେ ପକାଇବା। ଆଉ ଆଜି ଆମେ ଏ ବୋଇତ ଭସେଇକି ଆମର ଯେଉଁ ଗାଥା ଥିଲା, କଳିଙ୍ଗ ପ୍ରଦେଶର ଯେଉଁ ଗାଥା ଥିଲା, ଯେଉଁଭଳି ଭାବେ ସାଉଥ୍ ଇଷ୍ଟ ଏସିଆରେ ଆମେ ନୌ ବାଣିଜ୍ୟ କରୁଥିଲୁ, ସେ ବାଣିଜ୍ୟକୁ ମନେ ପକାଇବା। ଏବଂ ଆଜି ମୁଁ ମଧ୍ୟ ସନ୍ଦେଶ ଦେବା ପାଇଁ ଚାହିଁବି ଆତ୍ମନିର୍ଭରତାର ଆଉ ସ୍ୱଦେଶୀର। କାହିଁକି କି ଅନେକ ବର୍ଷ ପୂର୍ବରୁ ଯେଉଁ ଆମର କଳିଙ୍ଗ ଭାଇମାନେ, ଆମର ଯେଉଁ ସାଧବମାନେ ଆତ୍ମନିର୍ଭରତାର ସନ୍ଦେଶ ଦେଇଥିଲେ କି ଆମେ ଆତ୍ମନିର୍ଭର, ଆମେ କେମିତି ଆମର ନୌକା ତିଆରି ନିଜେ କରିପାରିବୁ, ଆମେ କେମିତି ସେଲ୍ଫ ନାଭିଗେସନ୍ କରିପାରିବୁ, ଆମେ କେମିତି ସ୍ୱଦେଶୀ ପ୍ରଡ଼କ୍ଟସ୍ ନେଇକି ବିଦେଶରେ ସେଠି ମଧ୍ୟ ଆମେ ତାର ବାଣିଜ୍ୟ କରିପାରିବୁ। ଆଜି ମଧ୍ୟ ଏସବୁ ବିଷୟ ପ୍ରାସଙ୍ଗିକ ରହିଛି। ଆଉ ମୋତେ ଲାଗୁଛି ଓଡ଼ିଶାକୁ ଆଜି ଆମେ ସମସ୍ତେ ମିଶିକି ଏଇ ମେସେଜ, ଏଇ ସନ୍ଦେଶ ପୁରା ଭାରତବର୍ଷକୁ ଦେବା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଡାକ୍ତର ସମ୍ବିତ ପାତ୍ର ଯିଏକି ପୁରୀର ସାଂସଦ, ସିଏ ମଧ୍ୟ ସାମିଲ ହେଇଯାଇଛନ୍ତି ଏଇ ଡଙ୍ଗା ଭସେଇବା ପର୍ବ। ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିବସରେ ସେ ମଧ୍ୟ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି ଏବଂ ଆମେ ଦେଖୁଛୁ ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିଛନ୍ତି ମହୋଦଧି ତଟକୁ ଏବଂ ମହୋଦଧି ତଟରେ ଡଙ୍ଗା ଭସାଉଛନ୍ତି। ଏବଂ କେବଳ ଡାକ୍ତର ସମ୍ବିତ ପାତ୍ର ସାଂସଦ ନୁହନ୍ତି, ଆମେ ଦେଖୁଛୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଆଗମନ ଘଟିଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ପୂର୍ବରୁ ଡଙ୍ଗା ଭସାଇବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।